ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲାଉମୁଣ୍ଡାରେ ବିଜେପିର ବିଜୟ ସଂକଳ୍ପ ସମାବେଶ। ଏଥିରେ ବରିଷ୍ଠ ନେତା ଦାମୋଦର ରାଉତ, ବିଶ୍ୱଭୂଷଣ ହରିଚନ୍ଦନ, ଅଭିନେତ୍ରୀ ଅନୁ ଚୌଧୁରୀଙ୍କ ସହ ବହୁ ସ୍ଥାନୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। ଦାମ ବିଜେଡି ସରକାର ଉପରେ ବର୍ଷିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରେ ହାରିଯିବା ଭୟରେ ବିଜେପୁରରୁ ପ୍ରାର୍ଥୀ ହେଉଛନ୍ତି ବୋଲି କହିଛନ୍ତି। ଉପନିର୍ବାଚନ ବେଳେ ବିଜେଡି ବିଜେପୁରବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛି। ତେଣୁ ଏଠାକାର ବାସିନ୍ଦା ବିଜେଡିକୁ ପ୍ରତ୍ୟାଖ୍ୟାନ କରିବେ ବୋଲି ଦାମ କହିଛନ୍ତି।
ମୋତେ ମନେ ହେଉଛି ସେ ଏତେ ଡରି ଯାଇଛନ୍ତି, ହିଞ୍ଜିଳିରେ ହାରିଯିବ ବୋଲି ବିଜେପୁରକୁ ଆସୁଛନ୍ତି। କିନ୍ତୁ ଉପନିର୍ବାଚନରେ ବିଜେପି ଏଠି ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ପାଳନ କରିନାହାନ୍ତି। ଅପରପକ୍ଷରେ ତାଙ୍କ ସରକାର ବିରୁଦ୍ଧରେ ଏତେ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ କାହାଣୀ ଅଛି, ସେ ବିଜେପୁର ଆସିଲେ ଏଠି ତାଙ୍କ ମୁହଁ ରଙ୍ଗା ପଡ଼ିବ, ଫେରିକି ତାଙ୍କୁ ଏଠି କେହି ଭୋଟ ଦେବେନି।
ଯଦି ଲୋକ ନିଜେ ନିଜେ କହୁଛନ୍ତି ତାଙ୍କ ଭିତରେ ଅସୁବିଧା, ତ ନିଶ୍ଚିତ ରୂପରେ ମୁଁ କହିବି ଯେ ସେଇ ବିକାଶର କଥା, ବିକାଶର ବାର୍ତ୍ତା ଆଉ ତାର କାର୍ଯ୍ୟକାରୀ କେମିତି ହେବ, ସେଇ କଥା ହିଁ ହେବ। ଆଉ ମୋର ବିଶ୍ୱାସ ଅଛି ଯେ ଏଇ ଅଞ୍ଚଳର ଲୋକମାନେ ଆମ ଉପରେ ଭରସା ରଖିବେ, ବିଶ୍ୱାସ ରଖିବେ, ଭାରତୀୟ ଜନତା ପାର୍ଟିକୁ ନେଇକି ଆସିବେ।